ଧାନମଣ୍ଡି ଖୋଲିବା ନେଇ ବିଳମ୍ବ ସହିତ ବିଜେଡି ସରକାରଙ୍କର ମିଲର ମାଲିକମାନଙ୍କ ସହ ମଧୁଚନ୍ଦ୍ରିକା ବିରୋଧରେ ବିଜେପି ପକ୍ଷରୁ ଆଠଗଡ଼ ସମବାୟ ନିବନ୍ଧକ ଅଫିସ ଘେରାଉ କରାଯାଇଥିଲା। ଏଥିରେ ବିଜେପିର ବରିଷ୍ଠ ନେତା ତଥା କଟକ ଜିଲ୍ଲାର ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ଏବଂ ବଡ଼ମ୍ବା ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଶତାଧିକ ଲୋକ ସମବାୟ ସମିତି ନିବନ୍ଧକଙ୍କ ଅଫିସ ଘେରାଉ କରିବା ସହିତ ବିଜେଡି ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ମଳୁଗାଁ ପଞ୍ଚାୟତରେ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ଏହି ପଞ୍ଚାୟତରେ ଆପର୍ତ୍ତି ରାଉତ 3 ମାସରୁ ଉର୍ଦ୍ଧ୍ୱ ସମୟ ହେବ ରାସନ କାର୍ଡ ହାତେଇଥିଲେ ମଧ୍ୟ ସେ ରାସନ ସାମଗ୍ରୀ ପାଉନାହାନ୍ତି। ସେ ଡିଲରଠାରୁ ଆରମ୍ଭ କରି ସରପଞ୍ଚଙ୍କ ପାଖକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ସମସ୍ୟା ସମାଧାନ ହୋଇପାରୁନାହିଁ। ପଞ୍ଚାୟତରେ ବହୁ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଏହାର ତଦନ୍ତ କରାଯିବା ପାଇଁ ସମାଜସେବୀ ବିସ୍ମୟ ମଲ୍ଲ ଦାବି କରିଛନ୍ତି।
ରେସନ କାର୍ଡ଼ ମିଳିଛି, କିନ୍ତୁ ରେସନ ମିଳୁନାହିଁ, 3 ମାସ ହେଲାଣି।
ଏ ବିଷୟରେ ଅଭିଯୋଗ କାହାକୁ କରିଛନ୍ତି?
ସରପଞ୍ଚକୁ କୁହାଯାଇଛି।
ସରପଞ୍ଚ କ'ଣ କହିଲେ?
କହିଲେ ହଁ ଦେଖିବା ଦେବା, ଆଉ ମୁଁ କହିବି ଦେବା ଏମିତି କହିଛନ୍ତି।
ଡିଲର ଦଉନାହିଁ?
ଡିଲର ଦେଉନି, 4-5 ଥର ଗଲେଣି ଦେଉନି। ହଁ ଆଜି ଦେବା, କାଲି ଦେବା, ଆରଥରକୁ ଦେବା, ମୁଁ ନାଁ ଦେଇଛି, ଏମିତି କହୁଛି। ଆଉ
ଶାସକ ବିଜୁ ଜନତା ଦଳ ଏବେ ଲୋକଙ୍କଠାରୁ ଦୂରେଇ ଯାଇଛି। ଶାସକ ଦଳର ନେତା ସାଧାରଣ ଲୋକଙ୍କ ସେବା କରିବା ବଦଳରେ ନିଜର ଆୟ ବୃଦ୍ଧିରେ ଲାଗିପଡ଼ିଛନ୍ତି। ନୂତନ ଭାବେ ଗଠିତ ଜନସମୃଦ୍ଧି ଦଳ ସାଧାରଣ ଲୋକଙ୍କ ସେବାରେ ନିୟୋଜିତ ହୋଇଛି। କେନ୍ଦୁଝର ଟାଉନ ହଲ୍ଠାରେ ଜନସମୃଦ୍ଧି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି ଦଳର ନେତା। କେବଳ କେନ୍ଦୁଝର ନୁହେଁ, ରାଜ୍ୟର 6ଟି ଜିଲ୍ଲାରେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଆସୁଛି ଏହି ଦଳ। ଫଳରେ ଲୋକେ ଏହି ନୂତନ ଦଳ ସହ ଯୋଡ଼ି ହେଉଛନ୍ତି। ଦଳର ଲୋକାଭିମୁଖୀ କାର୍ଯ୍ୟକୁ ଶାସକ ବିଜେଡି ଦଳ ସହ୍ୟ କରିପାରୁନାହିଁ। ଫଳରେ ଆକ୍ରୋଶମୂଳକ ଭାବେ ଜନସମୃଦ୍ଧି ଦଳର କର୍ମୀ ନେତାଙ୍କ ନାମରେ ମିଥ୍ୟା ମକଦ୍ଦମା ରୁଜୁ କରି ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ଜନସମୃଦ୍ଧି ଦଳର ନେତା। କଟକ କଲେଜ ଛକସ୍ଥିତ ବୁଢ଼ୀ ମଙ୍ଗଳା ବିଦ୍ୟାପୀଠଠାରେ 5ଟି ସ୍କୁଲକୁ ନେଇ ଆୟୋଜକ ଓଡ଼ିଶା ଜଳ ଯୋଗାଣ ଓ ପରିମଳ ପରିଷଦ କଟକ ଓଡ଼ିଶା ସରକାର ଉତ୍କଳ ସେବକ ସମାଜ ସହାୟତାରେ ଏକ ସଚେତନତା ଶିବିରର ଆୟୋଜନ କରିଥିଲେ। ଟିମ୍ ଲିଡର ଅରୁଣ ରାୟଙ୍କ ସହ ଡକ୍ଟର ରୀତା ସାହୁ, ଭାରତୀ ମୁଦୁଲି, ସୋନମ ସମପ୍ରୀତା ଦାସ, ନମିତା ବେହେରା, ଲୋପାମୁଦ୍ରା ସିଂ ଏବଂ OWBSBର ଦେବାଶିଷ ମହନ୍ତ ଉପସ୍ଥିତ ରହି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଆମେ ସଚେତନତା ଶିବିର କରିଛୁ, ଏଟା ସ୍କୁଲ ପିଲାମାନଙ୍କୁ ନେଇ କରୁଛୁ ଯେ ରାଜ୍ୟ ଜଳ ଯୋଗାଣ ବିଭାଗ ଆଉ ସ୍ୱେରେଜ ବୋର୍ଡ ଯେଉଁ ଜାଇକା ସହାୟତାରେ ସ୍ୱେରେଜ ସିଷ୍ଟମକୁ ଯେଉଁ ଷ୍ଟ୍ରେଙ୍ଗଥେନ୍ କରାଉଛନ୍ତି, ତାକୁ କେମିତି ଆମେ ସମସ୍ତେ ମିଶିକି ତା ଦେହରେ ସାମିଲ ହେବା ଆଉ ଆମ ସହରକୁ ସ୍ୱଚ୍ଛ ରଖିବା।
ଆଜି ଆମର ଏଠାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଛି, ଯାହାଫଳରେ ଆମେ ପ୍ରତ୍ୟେକ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ଜଳକୁ ବିଶୋଧନ କରିବେ ଏଥିପ୍ରତି ସଚେତନ କରାଇବା।
ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହାର ଫାଇଦା ନେଇ ସଫଳ ହୋଇଛନ୍ତି ଜୟପୁର ବ୍ଲକ ବାଲିଆ ପଞ୍ଚାୟତର 10 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଥିବା ହୁଣ୍ଡିମା SSG group. ମହିଳାଙ୍କୁ ମିଶନ ଶକ୍ତି ତରଫରୁ 10,000 ଟଙ୍କା ସହ 1% ସୁଧରେ 6 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ଏଥିରେ ଛତୁଆ, ବାଦାମ ଲଡୁ ତିଆରି କରି ରୋଜଗାରକ୍ଷମ ହୋଇଛନ୍ତି ମହିଳାମାନେ। ମହିଳାମାନେ ନିଜେ ରୋଜଗାରକ୍ଷମ ହେବା ସହ ପରିବାରର ଆର୍ଥିକ ବ୍ୟବସ୍ଥାକୁ ସଜାଡ଼ି ପାରିଛନ୍ତି ଏବଂ ଏହା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମୋ ନାଁ ହେଲା ଗୀତାଞ୍ଜଳି ପାଣି। ମୁଁ ହୁଣ୍ଡିମା ଏସ୍ଏଚ୍ଜିର ଜଣେ ସଭ୍ୟା। ଆଉ ଆମର ହେଲା ଜୟପୁର ବ୍ଲକ ପାଞ୍ଜିଆଗୁଡ଼ା ଗ୍ରାମ, ବାଲିଆ ପଞ୍ଚାୟତ। ଆଉ ଏଠାରେ ଆମେ ଗୋଟେ ICDS ତରଫରୁ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଏଇ ଗ୍ରୁପକୁ ଦିଆଯାଇଛି, ଯେଉଁଟାକି 10 ଜଣ ମହିଳା ମିଶିକି ଏଇ ସଂସ୍ଥାଟିକୁ ଆମେ ପରିଚାଳନା କରୁଛୁ। ଆଉ ଏଥି ଭିତରେ ମୁଖ୍ୟ ଦାୟିତ୍ୱ ପରିଚାଳନା ରହୁଛି ମୋ ଉପରେ। ଆଉ ଏହି ଛତୁଆ ତ ଆମର ଏଇଟା ଯେଉଁ ଆମର ଦିଆଯାଉଛି 7ଟି ପଞ୍ଚାୟତ ଆଉ 105ଟି ଅଙ୍ଗନବାଡ଼ି ସେଣ୍ଟରକୁ।
କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ମୁଗୁବାରୀଠାରେ ତହସିଲଦାର ଏବଂ ଥାନା ଅଧିକାରୀଙ୍କ ଉପସ୍ଥିତିରେ ବିନା କୌଣସି ସୁରକ୍ଷାରେ ପ୍ରଦୀପ ମହାପାତ୍ର ନାମକ ବ୍ୟକ୍ତିଙ୍କ ବାଡ଼ିରୁ ଗଛ କଟା ଯାଉଥିବା ବେଳେ ଗଛଟି ଭାରସାମ୍ୟ ହରାଇ ପାଖରେ ଥିବା ବିଜୟ ଜେନାଙ୍କ ଘର ଉପରେ ପଡ଼ିଥିଲା, ଯାହାଦ୍ୱାରା ବିଜୟ ଜେନାଙ୍କ ଘରଟି କ୍ଷତିଗ୍ରସ୍ତ ହୋଇଥିଲା। ଏନେଇ ବିଜୟ ଜେନା ପ୍ରଶାସନକୁ ଜଣାଇବା ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ପରିବାର ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରେ ବସି ରହିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ଘଣ୍ଟା ଘଣ୍ଟା ଧରି ଶହ ଶହ ଗାଡ଼ି ଏବଂ ଯାତ୍ରୀମାନେ ଯାତାୟାତ ପାଇଁ ହଇରାଣ ହେଉଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା।
ଏଇ ବୁଲ ମିଗବାରି ଯେଉଁ ଅଛି ନିକଟ ପୋଲିସ ଷ୍ଟେସନ ଅଣ୍ଡରରେ ସେ ଗାଁଟା, ସେଠାରେ ପ୍ରଦୀପ ମହାପାତ୍ର ଓ ବିଜୟ ଜେନାଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ଅଛି, ତାଙ୍କ ସିଭିଲ୍ ଡିସ୍ପ୍ୟୁଟ୍ ଚାଲିଛି। ଇନ୍ the mean time ବିଜୟ ଜେନାଙ୍କର ଯେଉଁ ବାଡ଼ି ପଟରେ ଥିବା ଗଛ ସେଟା ଟିକେ ନଇଁକି ଥିଲା, ଯେଉଁଟାକି ୟାଙ୍କ ଘର ପ୍ରତି ବିପଦ ସୃଷ୍ଟି କରୁଥିଲା, ପ୍ରଦୀପ ମହାପାତ୍ରଙ୍କ ଘର ପ୍ରତି। ସେଥିପାଇଁ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ କୋର୍ଟର ଦ୍ୱାରସ୍ଥ ହେଇଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅର୍ଡ଼ର କରିଥିଲେ ଯେ ସେଇ ଗଛଟାକୁ ସେ ତାକୁ ପ୍ରଥମେ ସେ କାଟିବେ। କାଟିଲା ପରେ ସେ ତାକୁ ଟୁ ରିମୁଭ୍ ଦ ନୁଇସେନ୍ସ ସେ ଗୋଟେ ଅର୍ଡ଼ର କରିଥିଲେ। ସେ ଅର୍ଡ଼ର କଲା ପରେ ସେ ଅନୁସାରେ ଆଜି ସେ ଗଛ କଟା ହେଉଥିଲା। ଗଛ କାଟିବା ବେଳେ ସେ ଗଛ ତାଙ୍କର ବିଜୟ ଜେନାଙ୍କ ଛାତ ଘର ଉପରେ ଟିକେ ତାର ଅଗ୍ରିମ ଭାଗ କିଛି ପଡ଼ିଛି, ଯାହାଫଳରେ ସେମାନେ ସେ ଆମ ଘର ଉପରେ ଗଛ ପଡ଼ିଲା କହିକି ସେମାନେ ରାସ୍ତା ରୋକ କରିଥିଲେ।
ଏଠି?
ଆଜ୍ଞା, ସେ ପ୍ଲଟ୍ ଉପରେ ଆମ ଡିସ୍ପ୍ୟୁଟ୍ ଅଛି, ଅଦାଲତ କେସ୍ ହେଇଛି, କମିଶନର କୋର୍ଟ ଚାଲିଛି, ଷ୍ଟେ ବି ହେଇଛି। ଷ୍ଟେ ହେଲା ଭିତରେ ଜୋର ଜବରଦସ୍ତ ଆମ ଜାଗାରେ, ଆମ ଜାଗା ଉପରେ ଯେଉଁ ଗଛ ନେଇକରି ଆୟୁଷି ଆଉ ପ୍ରଦୀପ ମହାପାତ୍ର ଆଉ ଜୋର ଜବରଦସ୍ତ ଆକୁ ହାଣିଛନ୍ତି।